୨୦୨୩ ବର୍ଷ ଅନେକ ଘଟଣାବହୁଳ। ଟନେଲ ଭିତରେ ୧୭ ଦିନ ଧରି ଫସି ରହିଥିଲେ ଦେଶର ୪୧ ଶ୍ରମିକ। ସଂସଦରେ ଆତତାୟୀଙ୍କର ପ୍ରବେଶ ହେଉ ଅବା ମହିଳାଙ୍କୁ ୩୩% ଅଧିକାର, ଅନେକ ଐତିହାସିକ ଘଟଣାର ମୂକସାକ୍ଷୀ ରହିଛି ୨୦୨୩।
ଟନେଲ ଭିତରେ ଜୀବନ ସହିତ ସଂଘର୍ଷ। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରେ ଫସିଥିବା ୪୧ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଚାଲିଥିବା ରେସ୍କ୍ୟୁ ଅପରେସନ ଉପରେ ଚଳିତ ବର୍ଷ ସାରା ବିଶ୍ୱର ନଜର ଥିଲା। ବିନା କୌଣସି କ୍ଷତିରେ ଶ୍ରମିକଙ୍କୁ ଉଦ୍ଧାର କରିବା ଥିଲା ସବୁଠାରୁ ବଡ଼ ଟାସ୍କ। ପ୍ରତିଦିନ ନୂଆ ନୂଆ ସମସ୍ୟା ଉପୁଜୁଥିଲା। କେତେବେଳେ ମାଟି ଧସି ଯାଉଥିଲା ତ ପୁଣି କେତେବେଳେ ଅଗର ମେସିନ୍ ଖରାପ ହୋଇଯାଉଥିଲା। ଶେଷରେ କାମରେ ଲାଗିଥିଲା ଆମ ନିଜସ୍ୱ ସ୍ୱଦେଶୀ ଜ୍ଞାନକୌଶଳ ରେଟ୍ ମାଇନିଂ। ୧୦ ରେଟ୍ ମାଇନରଙ୍କ ୨ ଦିନର ପରିଶ୍ରମ ପରେ ନଭେମ୍ବର ୨୮ ତାରିଖରେ ଟନେଲ ଭିତରୁ ବାହାରିଥିଲେ ୪୧ ଜଣ। ଉଦ୍ଧାର ହୋଇଥିବା ୪୧ ଶ୍ରମିକଙ୍କ ମଧ୍ୟରୁ ୫ ଜଣ ଥିଲେ ଓଡ଼ିଆ। ସମସ୍ତଙ୍କୁ ଋଷିକେଶ ଏମ୍ସକୁ ନିଆଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଶ୍ରମିକଙ୍କ ସହିତ ଟେଲିଫୋନ୍ରେ କଥା ହୋଇଥିଲେ। ଧୀରେ ଧୀରେ ସମସ୍ତେ ନିଜ ଘରକୁ ଫେରିଥିଲେ। ଏହି ସମୟର ଖୁସି କହିଲେ ନ ସରେ। ବାଣ ଫୁଟାଇ ପରିବାର ଲୋକେ ସ୍ୱାଗତ କରିଥିଲେ। ସେହିପରି ପ୍ରାକୃତିକ ଦୁର୍ବିପାକ କଥା କହିଲେ ଉତ୍ତରାଖଣ୍ଡ ଯୋଶୀମଠରେ ମାଟି ଦବିବାକୁ ନେଇ ଚଳିତ ବର୍ଷ ଆତଙ୍କ ସୃଷ୍ଟି ହୋଇଥିଲା। ଯୋଶୀମଠର ପ୍ରାୟ ୬୦୦ରୁ ଅଧିକ ଘରେ ଫାଟ ସୃଷ୍ଟି ହେବା ପରେ ଅନେକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲା ପ୍ରଶାସନ। ଦିନେ ପର୍ଯ୍ୟଟକଙ୍କ ଗହଳି ଚହଳି ଥିବା ପର୍ଯ୍ୟଟନ ସ୍ଥଳ ଖାଁ ଖାଁ ହୋଇପଡ଼ିଥିଲା। ୨୦୨୩ ଅନେକ ରାଜନୈତିକ ଘଟଣାକ୍ରମର ମୂକସାକ୍ଷୀ। ୨୪ ନିର୍ବାଚନ ପୂର୍ବରୁ ୫ ରାଜ୍ୟର ବିଧାନସଭା ନିର୍ବାଚନ ବିଭିନ୍ନ ପଲିଟିକାଲ ପାର୍ଟି ପାଇଁ ଥିଲା ଅଗ୍ନି ପରୀକ୍ଷା। ତେବେ ସେମିଫାଇନାଲ ଫାଇଟ୍ରେ ବିଜେପି ୩ଟି ରାଜ୍ୟରେ ବାଜିମାତ କରିଛି। ୩ ହିନ୍ଦୀ ହାର୍ଟଲ୍ୟାଣ୍ଡ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼, ଏହି ୩ ରାଜ୍ୟରେ ବିଜେପି ବାଜିମାତ କରିଛି। ନିଜ ଗଡ଼ ଏମ୍ପିରେ ପୁଣି ଥରେ କ୍ଷମତାକୁ ଫେରିଥିବା ବେଳେ ଛତିଶଗଡ଼ ଏବଂ ରାଜସ୍ଥାନରେ କଂଗ୍ରେସକୁ ବହୁ ପଛରେ ଛାଡ଼ିଛି। ତେବେ ତେଲେଙ୍ଗାନାରେ ଶାସନାଧୀନ ବିଆର୍ଏସ୍କୁ ହରାଇ କଂଗ୍ରେସ କ୍ଷମତାକୁ ଫେରିଛି। ସେହିପରି ମିଜୋରାମରେ ଜେପିଏମ୍ କ୍ଷମତାକୁ ଆସିଛି। ଏହିସବୁ ରାଜ୍ୟର ଫଳାଫଳ ଆସନ୍ତା ସାଧାରଣ ନିର୍ବାଚନ ଉପରେ ପଡ଼ିପାରେ। ବିଜେପି ଜିତିଥିବା ୩ ରାଜ୍ୟ ସହିତ ନିର୍ବାଚନ ହୋଇଥିବା ୫ ରାଜ୍ୟର ସରପ୍ରାଇଜ୍ ଫ୍ୟାକ୍ଟର ଭାବେ ନୂଆ ମୁଖ୍ୟମନ୍ତ୍ରୀ ମିଳିଛି। ରାଜସ୍ଥାନରେ ଭଜନଲାଲ ଶର୍ମା, ଛତିଶଗଡ଼ରେ ବିଷ୍ଣୁଦେଓ ସାଏ, ମଧ୍ୟପ୍ରଦେଶରେ ମୋହନ ଯାଦବ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସେହିପରି ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ରେବନ୍ତ ରେଡ୍ଡି ଏବଂ ମିଜୋରାମରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଲାଲଡୁହୋମା। ୨୦୦୧ ସଂସଦ ଆକ୍ରମଣ ଘଟଣା ମନରୁ ନ ଲିଭିଣୁ ଆଉ ଏକ ବିପଦ ଆସିଥିଲା ସଂସଦ ଉପରେ। ୧୩ ଡିସେମ୍ବର ଲୋକସଭାରେ ଶୀତ ଅଧିବେଶନ ଚାଲୁଥିବା ବେଳେ ହଠାତ୍ ପଶି ଆସିଥିଲେ ଦୁଇ ଆତତାୟୀ। ଲୋକସଭା ଭିତରେ ପଶି ଧୂଆଁ ସ୍ପ୍ରେ କରିଥିଲେ। ତା ସହିତ ବାହାରେ ଥିବା ଅନ୍ୟ ୨ ଜଣ ମଧ୍ୟ ସମାନ ଢଙ୍ଗରେ ବିରୋଧ ପ୍ରଦର୍ଶନ କରିଥିଲେ। ଏହି ଷଡ଼ଯନ୍ତ୍ର ମାମଲାରେ ୭ ଜଣଙ୍କୁ ଗିରଫ କରି ତଦନ୍ତ ଚାଲିଥିବା ବେଳେ ସଂସଦର ସୁରକ୍ଷା ଦାୟିତ୍ୱରୁ ଦିଲ୍ଲୀ ପୋଲିସକୁ ହଟାଇ ସିଆଇଏସ୍ଏଫ୍କୁ ଦିଆଯାଇଛି। ଦେଶର ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ୨୦୨୩ ବର୍ଷ ନିଜ ଛାପ ଛାଡ଼ିଛି। ଦେଶର ଗୌରବଶାଳୀ ଭବିଷ୍ୟତ ସହିତ ଯୋଡ଼ି ହୋଇଛି ଗଣତନ୍ତ୍ରର ନୂଆ ମନ୍ଦିର। ଗତ ଗଣେଶ ପୂଜାରେ ନୂତନ ସଂସଦ ଭବନର ଶ୍ରୀଗଣେଶ ହୋଇଥିଲା। ଭବ୍ୟ ଲୋକସଭାରେ ୮୮୮ ସଦସ୍ୟଙ୍କ ପାଇଁ ବ୍ୟବସ୍ଥା ଥିବାବେଳେ ରାଜ୍ୟସଭାରେ ୩୦୦ ସଭ୍ୟଙ୍କ ପାଇଁ ସ୍ଥାନ ରହିଛି। ମହିଳାଙ୍କ ଅଧିକାର କଥା ଯେବେ ଯେବେ ଉଠିବ, ସେବେ ସେବେ ୨୦୨୩ ବର୍ଷ ମନେ ପଡ଼ିବ। ନୂଆ ସଂସଦ ଭବନର ପ୍ରଥମ କାର୍ଯ୍ୟଦିବସରେ ପ୍ରଥମ ପ୍ରସ୍ତାବ ଭାବେ ଉପସ୍ଥାପିତ ହୋଇଥିଲା ମହିଳା ସଂରକ୍ଷଣ ବିଲ୍, ନାରୀ ଶକ୍ତି ବନ୍ଦନ ଅଧିନିୟମ। ସେପ୍ଟେମ୍ବର ୧୯ରେ ବିଲ୍ ଉପସ୍ଥାପିତ ହେବା ପରେ ପ୍ରଥମେ ଲୋକସଭା ଏବଂ ପରେ ରାଜ୍ୟସଭାରେ ପାସ୍ ହୋଇଥିଲା ଏହି ବିଲ୍। ଜାତୀୟ ସ୍ତରରେ ଚଳିତ ବର୍ଷର ଆଉ ଏକ ଖବର ଚର୍ଚ୍ଚିତ ଥିଲା, ରାହୁଲ ଗାନ୍ଧୀଙ୍କ ସଂସଦ ପଦ ରଦ୍ଦ ହେବା ଏବଂ କିଛି ମାସ ପରେ ପୁଣି ସଦସ୍ୟତା ଫେରି ପାଇବା। ୪ ବର୍ଷ ତଳର ମୋଦି ସରନେମ୍ ମାନହାନି ମୋକଦ୍ଦମା ମାମଲାରେ ସୁରତ କୋର୍ଟ ମାର୍ଚ୍ଚ ୨୪ ତାରିଖରେ ରାହୁଲ ଗାନ୍ଧୀଙ୍କୁ ୨ ବର୍ଷ ଦଣ୍ଡାଦେଶ ଶୁଣାଇବା ପରେ ସେ ହରାଇଥିଲେ ସଂସଦ ସଭ୍ୟ ପଦ। ଏହାକୁ ନେଇ ପ୍ରବଳ ରାଜନୀତି ତେଜିବା ପରେ ୫ ମାସ ପରେ ସୁପ୍ରିମକୋର୍ଟ ନିମ୍ନ କୋର୍ଟର ରାୟ ଉପରେ ରୋକ ଲଗାଇଥିଲେ। ଫଳରେ ପୁଣି ଲୋକସଭାକୁ ଫେରିଛନ୍ତି ରାହୁଲ। ୨୦୨୪ ସାଧାରଣ ନିର୍ବାଚନରେ ଏନ୍ଡିଏକୁ ମାତ୍ ଦେବାକୁ Indian National Development Inclusive Alliance ବା ଇଣ୍ଡିଆ ମେଣ୍ଟ ଗଢ଼ିଛନ୍ତି ବିରୋଧୀ। କଂଗ୍ରେସ ନେତୃତ୍ୱାଧୀନ ଏହି ମେଣ୍ଟରେ ୨୮ଟି ବିରୋଧୀ ଦଳ ସାମିଲ ହୋଇଛନ୍ତି। ଦେଶର ନାଁ ବଦଳିବ କି, ଏମିତି କିଛି ଚର୍ଚ୍ଚା ଏବର୍ଷ ବେଶ୍ ସରଗରମ ହୋଇଥିଲା। ଇଣ୍ଡିଆ ନା ଭାରତ, ଚଳିତ ବର୍ଷ ଏହି ଚର୍ଚ୍ଚା ଭିତରେ ଜି-୨୦ ସମ୍ମିଳନୀରେ ରାଷ୍ଟ୍ରପତିଙ୍କ ନୈଶଭୋଜି ଆମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯାଇଥିଲା। ସେହିପରି ପ୍ରଧାନମନ୍ତ୍ରୀଙ୍କ ଫଳକରେ ମଧ୍ୟ ଭାରତ ଲେଖାଥିଲା। ସାରା ଦେଶରୁ ଭାରତକୁ ନେଇ ଭିନ୍ନ ଭିନ୍ନ ମତ ଆସିଥିଲା, ଯାହା ଜାତୀୟ ରାଜନୀତିର ଆଗାମୀ ଭବିଷ୍ୟତକୁ ମଧ୍ୟ ନିର୍ଦ୍ଧାରଣ କରିପାରେ।